ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଏମ୍ସି ଅଫିସ ଘେରାଉ କରିଛନ୍ତି କଂଗ୍ରେସ କର୍ମୀ। ବିଏମ୍ସି କର୍ତ୍ତୃପକ୍ଷଙ୍କୁ କଡ଼ା ଚେତାବନୀ ଦେଇଛନ୍ତି କଂଗ୍ରେସ କର୍ମୀ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ବିଏମ୍ସି ପକ୍ଷରୁ ଲାଗୁ କରାଯାଇଥିବା ବର୍ଦ୍ଧିତ ହୋଲ୍ଡିଂ ଓ ପ୍ରପର୍ଟି ଟିକସ ପ୍ରତ୍ୟାହାର ଦାବିରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ମାଉସୀମା ମନ୍ଦିର ନିକଟରୁ ବାହାରି ବିଏମ୍ସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ଆମର ଟିକସକୁ ଲଦି ଦେଇଛନ୍ତି, ହୋଲ୍ଡିଂ ଟିକସ ଏବଂ ପ୍ରପର୍ଟି ଟିକସ, ତାର ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଆଜି ପ୍ରତିବାଦ ସଭା କରାଯାଇଥିଲା ଏବଂ ଜନସାଧାରଣଙ୍କୁ ମଧ୍ୟ ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏବଂ ବିଏମ୍ସି ଅଧିକାରୀ ଯେଉଁମାନେ ଆଜି ଅଛନ୍ତି ଏଠାରେ, ଆଜି ଉପସ୍ଥିତ ଅଛନ୍ତି, ଏବଂ କମିଶନରଙ୍କୁ ମଧ୍ୟ ଆଜି ଦୃଷ୍ଟି ଆକର୍ଷଣ କରାଗଲା ଯେ 10 ଦିନ ଭିତରେ ଯଦି ହୋଲ୍ଡିଂ ଟ୍ୟାକ୍ସର ଆପଣମାନେ ନୂଆ ଯୋଜନାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ୱାର୍ଡ ସ୍ତରକୁ କଂଗ୍ରେସ ଦଳ ଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ପରିସ୍ଥିତିରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଲୋକମାନଙ୍କର, ସେ ସମୟରେ ଆପଣମାନେ ଜିଜିଆ କର ଏବଂ ବ୍ରିଟିଶର ଲଗାଣ ଭଳି ଏଭଳି କର ଆପଣମାନେ ଆମ କାନ୍ଧରେ ଥୋଉଛନ୍ତି। ଏଇଟା ନିହାତି ଭାବରେ ଗୋଟେ ଅନ୍ୟାୟ ଏବଂ ନିହାତି ଭାବରେ ଜନସାଧାରଣଙ୍କ ପ୍ରତି ଏଇଟା ଗୋଟେ ଅବିଚାର। ତେଣୁ ବର୍ତ୍ତମାନ ଯେଉଁ ସ୍ୱେରେଜ କଥା କୁହନ୍ତୁ, ରାସ୍ତାଘାଟ ପରିମଳ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ଆଜି ଯାହା କୁହନ୍ତୁ, ବିଏମ୍ସିର ପାନୀୟ ଜଳ ଯୋଗାଣ କଥା କୁହନ୍ତୁ, କୋଉଥିରେ ଆଜି ବିଏମ୍ସି ତାର ସାର୍ଟିଫିକେଟ୍ ମାଗୁଛନ୍ତି? ଆଜି ଯଦି ସାର୍ଟିଫିକେଟ୍ ଅଛି, କେବଳ ବିକାଶର ମାନଚିତ୍ର ବିଭିନ୍ନ ହୋର୍ଡିଂରେ କୃତଜ୍ଞତା ଜ୍ଞାପନ କରୁଛନ୍ତି ସିଏମ୍ ମହୋଦୟ। ମୁଁ ସିଏମ୍ ମହୋଦୟଙ୍କୁ ଆଜି ପ୍ରଶ୍ନ ପଚାରିବାକୁ ଚାହେଁ, ଯେଉଁ ପ୍ରତିଦିନ ଆପଣ ଏତେ ହୋର୍ଡିଂ ବ୍ୟାନର ଛାଇ ଦେଉଛନ୍ତି, କେତେ ପଇସା ବିଜେଡି ଦଳ ଟିକସ ଆକାରରେ ଜନସାଧାରଣଙ୍କୁ ଦେଉଛନ୍ତି, ସେଇଟା ତଥ୍ୟ ରଖିବେ କି? ବିଜେଡି ଦଳର ମୁଖିଆ ତଥ୍ୟ ରଖିବେ ନା ବିଏମ୍ସି କମିଶନର ତଥ୍ୟ ରଖିବେ? ସେଥିରୁ ବୁଝା ପଡ଼ିବ ଯେ ଆପଣ ପ୍ରକୃତରେ ନ୍ୟାୟ ଦେଉଛନ୍ତି ଜନସାଧାରଣଙ୍କୁ ନା ପ୍ରକୃତରେ ଗୋଟେ ଦଳର ଆପଣ ମୁଖପତ୍ର ଭଳି କାମ କରୁଛନ୍ତି। ଏହାର ଜବାବ କେବଳ କଂଗ୍ରେସ ଦଳ ନୁହେଁ, ଭୁବନେଶ୍ୱରର ଜନସାଧାରଣ ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି।
ଶତାଧିକ ଯୁବ କଂଗ୍ରେସ କର୍ମୀ ବାଇକ୍ ରାଲିରେ ଯାଇଥିଲେ। ବିଏମ୍ସି କାର୍ଯ୍ୟାଳୟ ମୁଖ୍ୟ ଫାଟକ ନିକଟରେ ସେମାନେ ଧାରଣାରେ ବସିଥିଲେ। ଏହି ଅବସରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କରୋନା ସଙ୍କଟ ବେଳେ ବିଏମ୍ସି ଲାଗୁ କରିଥିବା ବର୍ଦ୍ଧିତ ଟିକସ ବୋଝ ଉପରେ ଲଳିତା ବିଡ଼ା ବୋଲି ସେ କହିଛନ୍ତି। ଏପରି ପରିସ୍ଥିତିରେ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀୟ ଲୋକେ ଆଉ ରାଜଧାନୀରେ ରହିପାରିବେ ନାହିଁ ବୋଲି କହିଛନ୍ତି।
ସରକାର ଭୁବନେଶ୍ୱର ସହରକୁ ଗୋଟିଏ ସ୍ମାର୍ଟ ସିଟି ହିସାବରେ ପରିଣତ କରିଛନ୍ତି, ଯାହାର କି ସ୍ମାର୍ଟ ସିଟିର ଡେଭଲପମେଣ୍ଟ ପାଇଁ 80% କେନ୍ଦ୍ର ସରକାର ଦେଉଛି, 20% ରାଜ୍ୟ ସରକାର ଦେଉଛି। ସରକାର କହୁଛନ୍ତି ଭୁବନେଶ୍ୱର ସହର ଉନ୍ନତି ପାଇଁ ଟ୍ୟାକ୍ସ ବସା ହେଇଛି, କିନ୍ତୁ ଆମେ ଦେଖୁଛୁ ସେଇ ରାସ୍ତାକୁ 8 ଥର ହେଉଛି, ଗାତ ଖୋଳା ହେଉଛି, ଗାତ ପୋତା ହେଉଛି, ପାଚେରୀମାନଙ୍କ ଇଏରେ ଚିତ୍ର କରାହେଉଛି, ଅପରିଷ୍କାର ହେଇକି ପଡ଼ିଛି, ଲୋକେ ପାଣି ପାଉନାହାନ୍ତି, ନର୍ଦ୍ଦମା ସଫା ହେଉନି, କିଛି ନାହିଁ। ତା ସତ୍ତ୍ୱେ ଏ ଯେଉଁ ବହୁ ସଂଖ୍ୟକ ଆମର ଏଠି ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ଅଛନ୍ତି, ତାଙ୍କ ଉପରେ 10 ଗୁଣ ଟ୍ୟାକ୍ସ ଲଦା ହେଉଛି। ସେମାନଙ୍କର ରୋଜଗାର ନାହିଁ, ସେ କେମିତି ପରିବାର ଦେବେ? ତେଣୁ ଆରି ବିରୁଦ୍ଧରେ ଆମେ କହୁଛୁ 10% ବଢ଼ାଇବା ଯୁକ୍ତିଯୁକ୍ତ ନୁହଁ, ତାକୁ କମାନ୍ତୁ। ଏବଂ ଏହି କାର୍ଯ୍ୟକ୍ରମ ଆମେ ଭୁବନେଶ୍ୱର କର୍ପୋରେଟ୍ ଭିତରେ ସବୁ ସ୍ଥାନରେ କରିବୁ।
ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ କଡ଼ା ଶବ୍ଦରେ ବିଏମ୍ସିକୁ ଭର୍ତ୍ସନା କରିଛନ୍ତି।
10 ଗୁଣ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛନ୍ତି, ଲ୍ୟାଣ୍ଡ ଟ୍ୟାକ୍ସ, ତାକୁ ୱିଡ୍ର କରିବା ପାଇଁ ଆମେ ଆସିଥିଲୁ କଂଗ୍ରେସ ଦଳ ତରଫରୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ବୃଦ୍ଧ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଏକାଠି। ସେ ଯେଉଁ କହିଛନ୍ତି ଟ୍ୟାକ୍ସ ନଦେଲେ ସିଲ୍ କରିଦେବେ, ଆମେ ସେକ୍ରେଟାରୀ, ତୁ ଏତେ ରାଜନୀତି କରୁଛୁ, ଘରେ ପୁରେଇ ଦେବୁ, ଲଙ୍କା ଧୂଆଁ ଦେଇଦେବୁ, ତୋତେ ସିଲ୍ କରିଦେବୁ। ଆଜି ୱିଡ୍ର କରେ, ଯଦି ୱିଡ୍ର ନ କରୁ ତୋତେ ଘରେ ପୁରେଇ ଲଙ୍କା ଗୁଣ୍ଡା ଦେଇ ସିଲ୍ କରିଦେବୁ ତୋତେ। ଆଜି ୱିଡ୍ର।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଅଶୋକ ଦାସ, ଶିବାନନ୍ଦ ରାୟ, ଶୁଭେନ୍ଦୁ ମହାନ୍ତି, ମାନସ ଚୌଧୁରୀ, ରଶ୍ମି ମହାପାତ୍ର, ସୁଦର୍ଶନ ଦାସ, ସଂଗ୍ରାମ ଜେନା, ରାଜୀବ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରେ ବିକ୍ଷୋଭକାରୀମାନେ ପୁଲିସ କର୍ଡନ ଭାଙ୍ଗି ବିଏମ୍ସି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.